ଭଜରେ ମନ, ଭଜିଲେ ପାଇବୁ, ଭଜିଲେ ପାଇବୁ ମୁକତି ଧାମ ସୀତାରାମ।
ଭଜରେ ମନ ଭଜିଲେ ପାଇବୁ ମୁକତି ଧାମ ସୀତାରାମ ଭଜରେ ମନ।
ଶ୍ୟାମଳ ଚମ୍ପକ ବରନ ଝଟକ,
ଶ୍ୟାମଳ ଚମ୍ପକ ବରନ ଝଟକ,
ଶ୍ୟାମଳ ଚମ୍ପକ ବରନ ଝଟକ,
ଶ୍ୟାମଳ ଚମ୍ପକ ବରନ ଝଟକ।
ଶ୍ରୀଅଙ୍ଗ ମାଧୁରୀ, ଶ୍ରୀଅଙ୍ଗ ମାଧୁରୀ କେଡ଼େ ଶୋଭନ
ସୀତାରାମ ଭଜରେ ମନ ଭଜିଲେ ପାଇବୁ ମୁକତି ଧାମ ସୀତାରାମ ଭଜରେ ମନ ଭଜିଲେ ପାଇବୁ ମୁକତି ଧାମ ସୀତାରାମ ଭଜରେ ମନ।
ସଖା, କେତେ କଥା କହିଗଲେଣି ଜାଣିଛ?
ହଁ। ଓଡ଼ିଆ କହିଲେ ମ।
କାହିଁକି କିଛି କହୁନି ଜାଣିଛ?
କାହିଁକି?
ଟିକେ ଲକ୍ଷ୍ୟ ରଖୁଛି ସ୍ଥାନ କାଳ ପାତ୍ରକୁ ନେଇକି ଟିକେ ଏଠି ଚାପିକି ରହିଛି।
ହଉ ଛାଡ ମାଷ୍ଟ୍ରେ ପିଲା ହଁ।
ସେ ଦେଖୁଛେ ବୋଲେ କେତେ କଥା କହି ଯାଉଛନ୍ତି ଏଇ ଗୋପୀ ମାନେ।
କହନା ମତେ ତ କଣ
କହିଲେ ଇଏ କୁଆଡେ କାଳିଆ ଷଣ୍ଢ।
ହଁ।
ଠିକ ମାନିଛନ୍ତି।
ଏ ସଖା,
ବିରି ତ ଠିଆ ହେଇଛି ଆଉ।
ହଁ।
ସେ ଷଣ୍ଢ କିଏ ବୃଷଭ କିଏ ଚିହ୍ନି ପାରୁନାହାନ୍ତି ମ।
ମୋ ବାପା ମା ଏପଟେ ଚକ୍ରଗଡ଼ରୁ ସିଧା କେନ୍ଦୁପଲ୍ଲୀକି ପାର କରିଛନ୍ତି ପରା ସେ କାଳିଆ ଷଣ୍ଢକୁ।
ହଁ।
ସେ ଠିକ ଜାଣିଛନ୍ତି ତାହେଲେ।
ହଁ, ଜାଣିବେନି
ନା କଣ ସଖା? ପୁଣି ସେଇ ବାଙ୍କା ଦାସଙ୍କର ଗୋଟିଏ ପଦ ଏଇଠି ଆସିବ।
ଦେଖି।
ଏ ରାଧା ପ୍ୟାରୀ ଲୋ ବଇଁଶୀ ଧାରୀ, ଏ ରାଧା ପ୍ୟାରୀ ଲୋ ବଇଁଶୀ ଧାରୀ, ଏକ ପଟ ପଟଳ ପିରତି ଲଗାଏ, ଏକ ପଟ ପଟଳ ପିରତି ଲଗାଏ କନେଇ ଦଗାଦାରୀ।
ହଁ। ରାଧା ପ୍ୟାରୀ ଲୋ ବଂଶୀଧାରୀ, ରାଧା ପ୍ୟାରୀ ଲୋ ବଂଶୀଧାରୀ, ରାଧା ପ୍ୟାରୀ ଲୋ ବଂଶୀଧାରୀ।
ଏକ ପଟ ପଟଳ ପିରତି ଲଗାଏ କନେଇ ଦଗାଦାରୀ।
ରାଧା ପ୍ୟାରୀ ଲୋ ବଂଶୀଧାରୀ, ରାଧା ପ୍ୟାରୀ ଲୋ ବଂଶୀଧାରୀ।
ସଖା, ଆଉ କଣ ଜାଣିଛ?
ହଁ। କଣ?
ଆରେ ବାଟ ଖୋଲିଥାଏ ଖଣା, ନାରୀକୁ ନଚାଏ ଜଣା।
ଏ ବାଟେ ଖୋଲିଥାଏ କଣା, ନାରୀ କି ନଥାଏ ଜଣା।
ବାଟ ଖୋଲିଥାଏ ଖଣା, ନାରୀକୁ ନଚାଏ ଜଣା।
ଏ ବାଟେ ଖୋଲିଥାଏ କଣା, ନାରୀ କି ନଥାଏ ଜଣା।
ଏ ଗୋଡ଼ ଖସିଗଲେ କଳସୀ ଭାଙ୍ଗଇ, ଆରେ ଗୋଡ଼ ଖସିଗଲେ କଳସୀ ଭାଙ୍ଗଇ, ଏ ହସ ମାର କରତାଳି। ରାଧା ପ୍ୟାରୀ ଲୋ
ବଂଶୀଧାରୀ, ରାଧା ପ୍ୟାରୀ ଲୋ ବଂଶୀଧାରୀ, ରାଧା ପ୍ୟାରୀ ଲୋ ବଂଶୀଧାରୀ।
ଶୁଣିଲ ସଖା?
ହଁ।
ଏଇ ପିଲାଟି ଦିନରୁ ଜାଣି ନାହାନ୍ତି ସିଏ।
ପିଲାଟି ଦିନରୁ।
ହଁ।
ଏ ଯୋଉ ଯୋଉ କହୁଥିଲେ କଣ କରମା, ଆରେ କରମା ଭେଣ୍ଡି ତମେ ଦେଖିଛ?
କିଏ ଶିଖେଇଛି କହିଲ ଖାଇବା?
ଏଇ ଭେଣ୍ଡି ଟିକେ କହୁଛ ଯୋଉ ମୁଟୁକି ଭାଙ୍ଗିଦବ, ହେଲେ ଏଇ ପିଲା ଭେଣ୍ଡିଟି ଯେମିତି ନାଳିଆ, ୟାକୁ ଧଇଲେ ସେମିତି ସଡ଼କି ଖସିଯିବ।
ସଖା, ଆରେ ଘରେ ଘରେ କାନ ଫେରି ଲବଣୀ କରଇ ଚୋରି।
ହଁ।
ଏ ଘରେ ଘରେ କାନୁ ଫେରି ଲବଣୀ କରଇ ଚୋରି।
ଘରେ ଘରେ କାନ ଫେରି ଲବଣୀ କରଇ ଚୋରି।
ଏ ଘରେ ଘରେ କାନୁ ଫେରି ଲବଣୀ କରଇ ଚୋରି।
ଆରେ ଯା ଘରେ କହ୍ନେଇ କିଛି ନ ଦେଖଇ, ଆରେ ଯା ଘରେ କହ୍ନେଇ କିଛି ନ ଦେଖଇ, ଏ ଫିଟାଇ ଦିଏ ବାଚୁରି।
ହଁ। ରାଧା ପ୍ୟାରୀ ଲୋ ବଂଶୀଧାରୀ, ରାଧା ପ୍ୟାରୀ ଲୋ ବଂଶୀଧାରୀ, ରାଧା ପ୍ୟାରୀ ଲୋ ବଂଶୀଧାରୀ।
ସଖା, କୁଆଡେ ମୂଷା କୁଆଡେ ନେଇ ଯାଉଥିଲା କହିଲ?
ହଁ ସଖା।
କୁଆଡେ ନେଉଥିଲା?
ମୂଷାଟେ ଯେତେବେଳେ ହୋଇଥିଲି, ତମେ ମାନେ ପରା ମତେ ଶିଖେଇଛ ଖାଇବା ପିଇବା।
ହଁ।
ଆଉ ଏବେ?
ହଁ।
ମୂଷା ଛୁଆ ଟିକର ପରି ହେଇଥିଲ।
ହଁ।
ହଁ।
ସେତିକି ବେଳେ ୟାକୁ କାଖେଇକି ଧରିକି କ୍ଷୀର ଲବଣୀ ସର ସବୁ ଦଉଥିଲେ, ଏବେ ଆଉ ଦଉନାହାନ୍ତି, ତେଣୁ ଚୋରି କରିକି ଖାଇବ ଏ ପିଲା ଆଉ।
ସଖା, ଆରେ ପକାଉଛି ନିଦ ମାଟି ଫିଟାଇ କବାଟ ତାଟି।
ହଁ। ଏ ପକାଉଛି ନିଦ ମାଟି ଫିଟାଇ କବାଟ ତାଟି।
ପକାଉଛି।
ହଁ।
ଆମର ଭାଇକୁ କେତେ କାନ୍ଦ ମାଡୁଛି କହିଲ ଏ ସଖା।
ହଁ ସଖା।
ତମେ ତାଙ୍କ କାନିପଣ ତ କାଟିଦେଲ, ଭାଇ କାନ୍ଦିବେନି?
ହଁ, ବୁଝିଲ ସଖା, ଏ ପିଲାଟି ଦିନରୁ ବାଙ୍କା ଅଟଇ ମୁରାଲି ଫୁଙ୍କା।
ଏ ପିଲାଟି ଦିନରୁ ବାଙ୍କା ଅଟଇ ମୁରଲି ଫୁଙ୍କା।
ପିଲାଟି ଦିନରୁ ବାଙ୍କା ଅଟଇ ମୁରାଲି ଫୁଙ୍କା।
ଏ ପିଲାଟି ଦିନରୁ ବାଙ୍କା ଅଟଇ ମୁରଲି ଫୁଙ୍କା।
ଏ ଧ୍ୟାଇ ଶ୍ରୀ ଚରଣ ପାଦରେ ଶରଣ।
ହଁ।
ଏ ଧ୍ୟାଇ ଶ୍ରୀ ଚରଣ ପାଦରେ ଶରଣ। ଏ ଗୀତ କହଇ ବାଙ୍କା
ରାଧା ପ୍ୟାରୀ ଲୋ ବଂଶୀଧାରୀ, ରାଧା ପ୍ୟାରୀ ଲୋ ବଂଶୀଧାରୀ, ରାଧା ପ୍ୟାରୀ ଲୋ ବଂଶୀଧାରୀ।
ତାହେଲେ ସଖା ଛାଡ଼ି ଦିଅ।
ହଁ।
ଯେତେବେଳେ ପୁଷ୍ପ ଉଦ୍ୟାନକୁ ନେଇକି ଯାଇଥିଲେ ଗାଈ ବାଛୁରୀ, ତମକୁ ସେଇଠି ଛାଡ଼ି ଦେଇକି ସଖା ମୁଁ ଯାଉଛି, ତମେ ଗାଈ ବାଛୁରୀକି ଜଗିଥିବ।
ହଁ। ହଁ। ଜଗିଲୁ।
ମୁଁ ଯାଉଛି ଧୀରେ ଧୀରେ ହେଇକି ସେଇ ଯମୁନା କୂଳକୁ।
ହଁ।
ତାହେଲେ ଟିକେ ଲକ୍ଷ୍ୟ ରଖ।
ହଉ।
ତାହେଲେ ବାହାରିବା ଏଥର।
ହଁ, ଚାଲ ହରି ବେଗ ବେଗ।
ହଁ।
ଦିନା ଦିନ ଦିନା ଦିନା ଦିନ ଦିନା ଦିନା ଦିନ ଦିନା ଦିନା ଦିନ ଦିନା।
ସଖା, ଧନ୍ୟ ମୋ ଜୀବନ, ଏଠି ଧନ୍ୟ ମୋ ନୟନ।
ହଁ। କାହିଁକି ମ?
କାହିଁକି ଜାଣିଛ?
କାହିଁକି?
ଆଜି ଯମୁନା ତରଙ୍ଗେ ପଡ଼ିଛି ଆଜି ସୁନା ମଳିନ।
ହଁ। ହଁ।
ସଖା, ତାହେଲେ ଏଇଠି ଆରମ୍ଭ ହେଲା ବସ୍ତ୍ରହରଣ।
ହଁ। ଆଜି ଗୁଣନ ନାହିଁ, ଫେଡ଼ାଣ।
ସଖା, ତାହେଲେ ଟିକେ ଲକ୍ଷ୍ୟ ରଖ, ଏଠି ତାଳ ଆସିବ ତ୍ରିପଟା। ଏ ଧନ୍ୟ ଧନ୍ୟ ଆଜି ଜୀବନ, ଧନ୍ୟ ମୋର ନୟନ।
ଧନ୍ୟ ଧନ୍ୟ ଆଜି ଜୀବନ, ଧନ୍ୟ ମୋର ନୟନ।
ଯମୁନା ତରଙ୍ଗେ ଫୁଟିଛି ଆଜି ସୁନା ମଳିନ।
ଏ ଯମୁନା ତରଙ୍ଗେ ଫୁଟିଛି ଆଜି ସୁନା ମଳିନ।
ଉଲଗ୍ନ ହୋଇଣ ଗୋପୀଏ କୂଳେ ବସ୍ତ୍ର ଥୋଇଣ।
ଉଲଗ୍ନ ହୋଇଣ ଗୋପୀଏ କୂଳେ ବସ୍ତ୍ର ଥୋଇଣ।
ଅତି ଆନନ୍ଦରେ କରନ୍ତି ଆଜି ଯମୁନା ସ୍ନାନ।
ଅତି ଆନନ୍ଦରେ କରନ୍ତି ଆଜି ଯମୁନା ସ୍ନାନ।
ସଖା, ଏ ସଖା, ଏଇଠି ଆଜି ଗୋପୀମାନେ ଉଲଗ୍ନ ହୋଇକି ଗାଧଉଛନ୍ତି।
ହଁ। ହଁ ସଖା।
ହଁ।
ଏଇଠି ମନରେ କଣ ବିଚାର କଲେ ଜାଣିଛ?
କଣ ବିଚାର କଲେ?
ତାହେଲେ ଟିକେ ଲକ୍ଷ୍ୟ ରଖ।
ସେ ଆମକୁ ବିଚାର କରୁନାହାନ୍ତି, ଖାଲି ମାଛ କଇଁଛ କେମିତି କଣ କରିବେ ହେଇଟା ବିଚାର କରି ଲାଗିଛନ୍ତି।
ଆଉ ସଖା, ଏ ମନରେ ବିଚାର କରିଣ ସେହି ଯେ ନଟବର, ଏହି ସମୟରେ ଗୋପୀଙ୍କୁ କରି ବିହର।
ଯା ଯା ଯା।
ଏହି ସମୟରେ ଗୋପୀଙ୍କୁ କରି ବିହର ବର, ଏହି ସମୟରେ ଗୋପୀଙ୍କୁ କରି ବିହର।
ଋଣ ସୁଝେଇବା ଆଉ।
ହଁ।
ତାହେଲେ ଟିକେ ସଖା ଲକ୍ଷ୍ୟ ରଖ। ଏ ମିଛ ସତ କରି ଗୋପୀ ଏ ମାତା ଆଗେ କହନ୍ତି, ଗାଳି କରି ମାତା ମୋହର କାନ
ଧରି ମୋଡ଼ନ୍ତେ, ଗାଳି କରି ମାତା ମୋହର କାନେ ଧରି ମୋଡ଼ନ୍ତେ, ଗାଳି କରି ମାତା ମୋହର କାନ ଧରି ମୋଡ଼ନ୍ତେ।
ସଖା, ତାହେଲେ ଏଇଠି କଣ କରିଛନ୍ତି ଜାଣିଛ?
ହଁ।
କଣ?
ଏଇଠି ଗୋପୀ ମାନଙ୍କର କି ପ୍ରକାର ଋଣ ସୁଝା ଯିବ, ତାହେଲେ ଟିକେ ଲକ୍ଷ୍ୟ ରଖ।
ଆଜି ଗୋପୀ ମାନଙ୍କର ବିଟ ଲୁଣ ସୁଝା ହବ।
ନାଇଁ।
ସଖା,
ତମେ ଜାଣ ବିନା ସୁଧରେ ଆଜି ଋଣ ସୁଝା ହବ।
ଏ ସଖା, ତାହେଲେ ଗୋଟିଏ ପଦ ଭାଗବତରୁ ଆଣିବା।
ହଁ।
ଏ କରି କରାଉଥାଏ ମୁହିଁ,
ଏ କରି କରାଉଥାଏ ମୁହିଁ,
ମୋ ବିନୁ ଅନ୍ୟ ଗତି ନାହିଁ,
ଏ ମୋ ବିନୁ ଅନ୍ୟ ଗତି ନାହିଁ,
ମୋ ମାୟା ମତେ ଅଗୋଚର,
ମୋ ମାୟା ମତେ ଅଗୋଚର,
କାହୁଁ ଜାଣିବେ ନର ଛାର,
କାହୁଁ ଜାଣିବେ ନର ଛାର।
ସଖା, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର।
ହଁ।
କାହୁଁ ଜାଣିବେ ଗୋପୀ ଛାର।
ହଁ, ଗୌଡ଼।
ସଖା, ତାହେଲେ କି ପ୍ରକାର ବୁଦ୍ଧି ଶିଖିବେ ଟିକେ ଲକ୍ଷ୍ୟ ରଖ।
ହଁ।
ଗୋପୀ ମାନଙ୍କର ଋଣ ଯେ ଆଜି ସୁଝିବି ମୁହିଁ, କପଟ କରିଣ ଗୋପୀଙ୍କୁ
ଦେବୀ ବୁଦ୍ଧି ଶିଖାଇ, କପଟ କରିଣ ଗୋପୀଙ୍କୁ ଦେବୀ ବୁଦ୍ଧି ଶିଖାଇ, କପଟ କରିଣ ଗୋପୀଙ୍କୁ ଦେବୀ ବୁଦ୍ଧି ଶିଖାଇ।
ସଖା, ଏହି ସମୟରେ କହ୍ନେଇ କଣ କଲେ ଜାଣିଛ?
ହଁ। କଣ କଲେ?
ଏହି ସମୟେ କହ୍ନେଇ ପବନକୁ ଯେ ଡକାଇ, ପବନ ଡକାଇ,
ପବନ ଡକାଇ, ପବନ ଡକାଇ, ପବନ ଡକାଇ,
ମୋ କଥା ମାନି କୂଳ ବସ୍ତ୍ର ନେବୁ ଉଡ଼ାଇ, ନେବୁ ଯେ ଉଡ଼ାଇ,
ନେବୁ ଯେ ଉଡ଼ାଇ, ନେବୁ ଯେ ଉଡ଼ାଇ, ନେବୁ ଯେ ଉଡ଼ାଇ।
ସଖା, ଏଇଠି ଆଦେଶ ପାଇଣ ପବନ ଦ୍ରୁତ ଗତିରେ ମାଡ଼ି ଯାଇଛି।
ହଁ।
ଦୌଡ଼ି ଦୌଡ଼ି ଚାଲିଲା।
ସଖା, ତାହେଲେ ଟିକେ ଲକ୍ଷ୍ୟ ରଖ।
ହଁ ସଖା।
ଏ ଆଦେଶ ପାଇଣ ପବନ ଯେ ଦ୍ରୁତ ଗତିରେ ଗଲା, ଦ୍ରୁତ ଗତିରେ ଗଲା, ଗୋପୀଙ୍କର ଯେତେ ପାଲଟା ଯେ
ଶୂନ୍ୟେ ଉଡ଼ାଇ ନେଲା, ଗୋପୀଙ୍କର ଯେତେ ପାଲଟା ଶୂନ୍ୟେ ଉଡ଼ାଇ ନେଲା, ଶୂନ୍ୟେ ଉଡ଼ାଇ ନେଲା, ଗୋପୀଙ୍କର ଯେତେ ପାଲଟା ଶୂନ୍ୟେ ଉଡ଼ାଇ ନେଲା।
ମାୟା କରି କୃଷ୍ଣ ବସ୍ତ୍ରକୁ ଯେ କଦମ୍ବ ଡାଳେ ବାନ୍ଧି, କଦମ୍ବ ଡାଳେ ବାନ୍ଧି, ବଇଁଶୀ ବଜାଇଲେ କଦମ୍ବେ ଯେ
ଦୁଇ ଗୋଡ଼କୁ ଛନ୍ଦି, ବଇଁଶୀ ବଜାଇଲେ କଦମ୍ବେ ଦୁଇ ଗୋଡ଼କୁ ଛନ୍ଦି, ଦୁଇ ଗୋଡ଼କୁ ଛନ୍ଦି, ବଇଁଶୀ ବଜାଇଲେ କଦମ୍ବେ ଦୁଇ ଗୋଡ଼କୁ ଛନ୍ଦି।
ସଖା, ଏଇଠି ଗୋପୀମାନେ ବଇଁଶୀନାଦ ଶୁଣି କି ପ୍ରକାର ଛାନିଆ ହୋଇଯାଉଛନ୍ତି ଟିକେ ଲକ୍ଷ୍ୟ ରଖ।
ହଁ।
କଣ କହିଲେ ଜାଣିଛ ସୁନ୍ଦରୀ? ସୁନ୍ଦରୀ କହିଲେ ଯେ କଣ ବଇଁଶୀ ବାଜିଲାଣି ଏପର୍ଯ୍ୟନ୍ତ?
ମଲା, ଏଇ ଟୋକା ସାଥିରେ ଭାବ ରଖିଲେ ସିଏ ବଇଁଶୀ ବଜେଇବ।
କଣ ଭାବ ରଖିଲେ ବଇଁଶୀ?
ଭାବ କେମିତି ରଖିବେ ଜାଣିଛ? ୟା ସଙ୍ଗେ ବାନ୍ଧିଲେ ଭାବ ବଇଁଶୀରେ ବାଡେଇ ଦବ।
ତା ସଙ୍ଗେ ବାନ୍ଧିଲେ ଭାବ ବଇଁଶୀରେ ବାଡ଼େଇ ଦେବ, ତା ସଙ୍ଗେ ବାନ୍ଧିଲେ ଭାବ ବଇଁଶୀରେ ବାଡ଼େଇ ଦେବ, ତା ସଙ୍ଗେ ବାନ୍ଧିଲେ ଭାବ।
କଣା କେଟିଲିରେ ରାଧା,
କଣ କେଟିଲିରେ ରାଧା,
କଣା କେଟିଲିରେ ରାଧା,
କଣ କେଟିଲିରେ ରାଧା,
ଚାହା ଆଣିବ ତାକୁ ବି ଦବ, ମତେ ବି ଦବ, ତାକୁ ବି ଦବ,
ତା ସଙ୍ଗେ ବାନ୍ଧିଲେ ଭାବ ବଇଁଶୀରେ ବାଡ଼େଇ ଦେବ, ତା ସଙ୍ଗେ ବାନ୍ଧିଲେ ଭାବ ବଇଁଶୀରେ ବାଡ଼େଇ ଦେବ, ତା ସଙ୍ଗେ
କହିଲ, କଣା କେଟିଲିରେ ଚାହା ନେଇକି ଆସିଲେ ତାକୁ ଦବ, ମତେ ଦବ, ତାକୁ ଦବ, କଣ ଇଏ?
କଣା ହେଟା କେଟିଲଟା କଣାଟା ନୁହେଁ?
ଏଟା ଶୁଣ୍ଢଟା କଣା ନୁହଁ କି?
ଏଟା ଯେମିତି ବଙ୍କେଇକି ରହୁଛି, ଏଇ ବଙ୍କାଟା କଣାଟା ନୁହେଁ?
ତାହେଲେ ତମେ ଏମିତି କଥା କହୁଛ।
ଆରେ ତା ତଳ କରଟା ସିନା କଣା ଥିଲେ ବୋହିଯିବ।
ଛାଡ଼ିଦିଅ ସଖା। ଏ ବଂଶୀ ନାଦ ଶୁଣି ଗୋପୀଏ